ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଭଗବାନଙ୍କ ଦୟାରୁ। ଆପଣଙ୍କ ପରିବାର ମଧ୍ୟ ଭଲରେ ଥାଉ। ଆମେ ଟିକେ ମୋର ପର୍ସନାଲ୍ ଟିକେ ପ୍ରୋବ୍ଲେମ୍ ପାଇଁ ମୁଁ ଛାଡ଼ି ପାରିନଥିଲି ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ, ତ ସେଥିପାଇଁ ମୁଁ ଦୁଃଖିତ। ଆପଣମାନଙ୍କୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ପାଇଁ ନେଇ ଆସିଛି। ଫୁଲ୍ ଏନ୍ଜୟ କରିବେ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକି ସବସ୍କ୍ରାଇବ୍ କରୁନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଟିକେ ଟିକେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଭିଡ଼ିଓଟିକି ଏମିତି ଭଲ ପାଇବା ଦେଉଥାନ୍ତୁ ଏଇ ପିଣ୍ଟୁ ଭାଇ ଚ୍ୟାନେଲକୁ। ଆସନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଏ ହେଉଛି ଆମର ଢେଙ୍କାନାଳ ସାଇନ୍ସ ସେଣ୍ଟର, ଗୋଟେ ଉଚ୍ଚ ଜାଗାରେ ଅଛି। ଦେଖନ୍ତୁ ଢେଙ୍କାନାଳ ସାଇନ୍ସ ସେଣ୍ଟର, ଆମେ ଓଡ଼ିଆରେ କୁହନ୍ତି ବିଜ୍ଞାନ କେନ୍ଦ୍ର ବୋଲି। ଆମେ ଏବେ ଆସିଗଲୁ ସାଇନ୍ସ, ଦେଖିବା କଣ ଭିତରେ ଅଛି। ପୁରା ଅନ୍ଧାର ହେଲା କି, ଆପଣ ଏଥିରେ ଦେଖିପାରିବେ। ଦେଖନ୍ତୁ ଦୃଷ୍ଟିକ୍ରମ ଅଙ୍କନ ଏଇଭଳି ଭାବରେ ଆପଣ ଦେଖିବେ। ଦେଖନ୍ତୁ ଶଙ୍କୁ ଉଠାଣି ଦୌଡୁଛି। ଦେଖନ୍ତୁ ବଢିଆ ପରିବେଶ ଆଜ୍ଞା। ଆପଣ ଆସନ୍ତୁ, ଆମ ଭଳିଆ ଏନ୍ଜୟ କରିକି ଯିବେ। ଆମ ଢେଙ୍କାନାଳର ସାଇନ୍ସ ପାର୍କ। ଦେଖନ୍ତୁ ଏଇଟା ସାଙ୍କେତିକ ନଳୀ। ଦେଖନ୍ତୁ ସେ ଦେଇଛି, ଆମେ ଟିକେ ଦେଖିକି ଦେଖିଲେ ତ ଆପଣ ଏଇଭଳି ଭାବରେ ତାକୁ ଟେଷ୍ଟ କରିପାରିବେ। ଆସନ୍ତୁ ଯିବା ଆମେ ଆଉ ଗୋଟେ ଦେଖିବା। ଏ ହେଲା ପଞ୍ଜୁରୀରେ ପକ୍ଷୀ। ଦେଖନ୍ତୁ ଆଉ କେମିତି ଘୋରେଇ ଦେଲେ ଗୋଟେ ପକ୍ଷୀର ଚିତ୍ର ପାଇଲେ। ଦେଖିଲେ ତ, ଘୋରେଇ ଦେଲେ ପକ୍ଷୀର ଚିତ୍ର ପାଇଲେ।
ଆପଣ ଏମିତି ସବୁ ଆସିକି ଜାଣିପାରିବେ। ସବୁ ଲେଖା ହେଇଛି ଆମର ସବୁ ବୋର୍ଡ଼ରେ। ଦେଖନ୍ତୁ, ଭାରଦଣ୍ଡ ଆୟାସ କମାଇ ଦିଏ। ଦେଖନ୍ତୁ, ଏମିତି ଟେକିବେ ତାକୁ, ଉଷା ଉଷା ଉଷା, ହେଇଗଲା, ଝାଳ ବାହାରି ପଡ଼ିବ ନହେଲେ। ଏଇ ଦେଖନ୍ତୁ, ଭାରଦଣ୍ଡର ଦ୍ୱିତୀୟ ଶ୍ରେଣୀ। ତାକୁ କରିବାନି, ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ୱେଟ୍କୁ କେମିତି ପୁଲି ଲାଗିଛି, ୱେଟ୍କୁ ଟାଣିବେ ପୁଣି ଛାଡ଼ିବେ, ହେଲା କି? ସାଇନ୍ସ ପାର୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣ ବି ଥରେ ଆସନ୍ତୁ, ଦେଖିକି ଯାଆନ୍ତୁ। ଆପଣ ବି ଭୁଲିବେନି ଆମର ଏଇ ଢେଙ୍କାନାଳର ସାଇନ୍ସ ପାର୍କ। ଦେଖନ୍ତୁ, ଆର୍କିମିଡିସ୍ ସ୍କ୍ରୁ। ଦେଖନ୍ତୁ, ଆର୍କିମିଡିସ୍ ସ୍କ୍ରୁ ହେଲା କି? ଏମିତି କଲେ ଦେଖନ୍ତୁ, ଦେଖନ୍ତୁ, ଏପାଖେ ପାଣି ବାହାରିଲା, ହେଲା। ଆପଣ ବି ଏମିତି କରିପାରିବେ। ଦୂରତ୍ୱର ଧାରଣା ଏଇ ଇଏରୁ ପାଇପାରିବେ। ଆପଣ ସେଇ ଛିଦ୍ର ଦେଇ ତାକୁ ଲକ୍ଷ୍ୟ କଲେ ସବୁ ସୁନ୍ଦର ଆକୃତି ଦେଖିପାରିବେ ସବୁ ତ୍ରିଭୁଜ ମାନଙ୍କର। ବୁଝିପାରିଲେ ତ? ଆପଣ ବି ଦେଖିଲେ। ଦେଖନ୍ତୁ, ସୁନ୍ଦର ପୁରା ପରିବେଶ। ଆପଣ ବିଭିନ୍ନ ବିଷୟରେ ଜ୍ଞାନ ଆହରଣ କରିପାରିବେ ଆମର ଏଇ ସାଇନ୍ସ ପାର୍କରୁ। ନିଶ୍ଚୟ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମର ଭିଡ଼ିଓର ମେନ୍ ଥିମ୍ ଆହୁରି ବାକି ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସବୁ ବିଷୟରେ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଟିକେ ଦୋଳି ଖେଳି ଦେଉଛି, କାରଣ ରଜ ଟିକେ ପାଖେଇ ଆସିଲାଣି ତ, ଟିକେ ଇଚ୍ଛା ହେଲା ଟିକେ ଖେଳିଦେବା ପାଇଁ। ଆପଣମାନେ ଆସିଲେ ଟିକେ ଖେଳିଦେବେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ସବୁ ଠେକୁଆ ଗୁଡ଼ା ରଖା ହେଇଛି। ଏଠି ଧଳା ଠେକୁଆ, ଏଠି ଦେଖନ୍ତୁ ଧଳା ମୂଷା ଅଛନ୍ତି। ହେଲା କି? ବଢ଼ିଆ ହେଇଛି, ବହୁତ ବି ବିଷୟରେ ଜ୍ଞାନ ଆପଣମାନେ ବି ଆହରଣ କରିପାରିବେ। ଆପଣ ଆସିବେ ଆମର ଏଇ ସାଇନ୍ସ ଯେଉଁ ଅଛି, ସାଇନ୍ସ ସେଣ୍ଟର ଢେଙ୍କାନାଳର।
ଦେଖନ୍ତୁ, 3D show ଦେଖନ୍ତୁ ଆଜ୍ଞା, ସେଇଠି ଅଛି, ଚାଲନ୍ତୁ ଦେଖିବା। ବହୁତ ବଢିଆ ଆଜ୍ଞା ଲାଗୁଛି। ଟାର୍ଗେଟ ବିଲୋ ଦ ହିୟରିଂ। ଆଉ ଆସିବେ ଏଠି ଗୋଟେ ଦେଖେଇବି ସ୍କେଲିଟନ ଆପଣଙ୍କୁ, ସ୍କେଲିଟାଲ ମୁଭମେଣ୍ଟ। ମୋ ଭାଇ ସାନ ଭାଇକି ଡାକୁଛି, ଦେଖିବୁ ଏବେ ଆପଣ। ସ୍କେଲ ଦେଖନ୍ତୁ, ସ୍କେଲିଟାଲ ମୁଭମେଣ୍ଟ ଦେଖୁଛନ୍ତି ତ, କଲର ମେମୋରି। ଦେଖନ୍ତୁ ଆକ୍ୱାରିୟମଟା, ମାଛ ସବୁ ଖେଳୁଛନ୍ତି। ମୁଁ ବି ଭାବୁଥିଲି ଧରି ପକେଇବି ବୋଲି, କିନ୍ତୁ ଆଲାଉ ନାହିଁ, ସେଥିପାଇଁ ଧରୁନି। ବଢିଆ ଲାଗୁଛି ନା? ଦେଖନ୍ତୁ।
ଆପଣ ଦେଖନ୍ତୁ, ଏବେ ଭଗବାନଙ୍କ ଯେଉଁ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଭଗବାନଙ୍କୁ ସ୍ନାନ ପରେ ମଣ୍ଡପରେ ଅଛନ୍ତି, ଆମର ସ୍ନାନ ମଣ୍ଡପରେ। ଆପଣମାନଙ୍କୁ ବି ମୁଁ ଦର୍ଶନ କରେଇବି, ଆସନ୍ତୁ ଯିବା।
ଆଜ୍ଞା।
ନନା ଅଛନ୍ତି, ତାଙ୍କଠୁ ବୁଝିବା ଆଜିର ସ୍ନାନ ପୂର୍ଣ୍ଣିମା ନୀତି ବିଷୟରେ। ଆଚ୍ଛା ନନା, କେମିତି କ'ଣ ଭଗବାନଙ୍କ ଆମର ସ୍ନାନ ନୀତି ହେଉଛି?
ସକାଳୁ ଠାକୁରଙ୍କର ହେଉଛି ମଙ୍ଗଳ ଆଳତି ହେଲା।
ଆଜ୍ଞା।
ରାତି 4ଟାରୁ ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତିରେ ପହଣ୍ଡି ହେଲେ ଠାକୁର ଆସିକି ସିଂହାସନରେ ବସିଲେ, ମଙ୍ଗଳ ଆଳତି ହେଲା। ତାପରେ ସ୍ନାନ ହେଲା। ନୈବେଦ୍ୟ ବଲ୍ଲଭ ହେଉଛି ଚାଲିଛି। ତାପରେ ଦର୍ଶକ ଆସୁଛନ୍ତି, ଚାଲିଛନ୍ତି।
ଆଜ୍ଞା। ଭକ୍ତଙ୍କ ସମାଗମ ଏଠି କେମିତି ହୁଏ?
ସେ ତ ବେଶୀ ନାହାନ୍ତି, ତଥାପି ଆସୁଛନ୍ତି।
ଆଜ୍ଞା। ଆଜି ସ୍ନାନ ନୀତି ପରେ କ'ଣ ରହିଛି ଆମର ନୀତି?
ଆମର ରହିଛି ନୀତିଟା 4ଟା ବେଳକୁ ଆମର ହବ ଠାକୁରଙ୍କର ବଡ଼ ଭୋଗ ପ୍ରସାଦଟା ହବ ଠାକୁରଙ୍କର।
ବଡ଼ ଭୋଗ ସରିଲା ପରେ
ତାଙ୍କ ନୀତି ନିୟମ ସେଇଥିରେ ଆମର ସବୁ ଜିନିଷ ହବ।
ଆଜ୍ଞା।
ସବୁ ଜିନିଷ ମାନେ କ'ଣ ନା ଆମର ମଙ୍ଗଳ ଆଳତିଠୁ ଆରମ୍ଭ କରି ଯୋଉ
ମଙ୍ଗଳ ଆଳତି ହବ।
ଆମର ବଲ୍ଲଭଠୁ ଆରମ୍ଭ ଏଇ ଯୋଉ ବଡ଼ ସିଙ୍ଗାରଠୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଠାକୁରଙ୍କର ଯୋଉ ନୀତି ନିୟମ ରହିଛି ଦିନଟା ଆମର ସବୁ ଜିନିଷର ଗୋଟେ ଥର ହବ।
ଧନ୍ୟବାଦ। ଆମକୁ ବି ଆସିକି ବହୁତ ଭଲ ଲାଗିଲା। ବଳରାମ ଶ୍ରୀ ମନ୍ଦିର ଢେଙ୍କାନାଳର ଆପଣମାନଙ୍କୁ ବି ମଧ୍ୟ ମୁଁ ଦର୍ଶନ କରାଉଛି। ଭଗବାନଙ୍କ ଦର୍ଶନ କରି କୃପା ଲାଭ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା ଏଇ ଦେଶୀ ଗାଁ ଟୋକା ପିଣ୍ଟୁ ଭାଇ ଚ୍ୟାନେଲରେ।